ରାଉରକେଲା ସହରର ନକଲି ଖାଦ୍ୟ ପ୍ୟାକେଟ ବିକ୍ରି ଅଭିଯୋଗ। ନମ୍‌କିନ ଓ ଚଟପଟି ଶୁଖିଲା ଖାଦ୍ୟ ପ୍ୟାକେଟ ଭେଜାଲ ବୋଲି ଜଣାପଡ଼ିଛି। ପ୍ୟାକେଟରେ ପ୍ୟାକିଂ ତାରିଖ ନାହିଁ। କିଛି ପ୍ୟାକେଟରେ ମଧ୍ୟ କମ୍ପାନୀର ନାଁ ଓ ଠିକଣା ନଥିବାରୁ ଏହା ଭେଜାଲ ବୋଲି ଅଭିଯୋଗ ହୋଇଛି। ତେଣୁ ଭେଜାଲ ଖାଦ୍ୟ ପ୍ୟାକେଟ ପ୍ରସ୍ତୁତ କରୁଥିବା କାରଖାନା ଉପରେ ଚଢ଼ାଉ ପାଇଁ ଦାବି ହୋଇଛି। ରାଉରକେଲା ସହରର ବିଭିନ୍ନ ଗୋଦାମରେ ଚଢ଼ାଉ ପାଇଁ ମଧ୍ୟ ଦାବି କରିଛନ୍ତି ଲୋକ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କିଛି ବ୍ୟବସାୟୀ ଏପରି ଭେଜାଲ ଖାଦ୍ୟ ପ୍ୟାକେଟ ତିଆରି କରୁଥିବା ଅଭିଯୋଗ ହୋଇଛି। ତମ୍ବାଖୁ ଜାତୀୟ ନକଲି ପୁଡ଼ିଆ ନିର୍ମାଣ କରି ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ରାଉରକେଲା ସହରରେ ନକଲି ଖାଦ୍ୟ ପ୍ୟାକେଟ ବିକ୍ରି ଅଭିଯୋଗ। ନମ୍‌କିନ ଓ ଚଟପଟି ଶୁଖିଲା ଖାଦ୍ୟ ପ୍ୟାକେଟ ଭେଜାଲ ବୋଲି ଜଣାପଡ଼ିଛି ଏବଂ ପ୍ୟାକେଟରେ ପ୍ୟାକିଂ ତାରିଖ ନାହିଁ। କିଛି ପ୍ୟାକେଟରେ କମ୍ପାନୀର ନାଁ ଓ ଠିକଣା ମଧ୍ୟ ନାହିଁ, ଯେଉଁଥିପାଇଁ ଭେଜାଲ ବୋଲି ଲୋକ ଅଭିଯୋଗ କରୁଛନ୍ତି। ତେଣୁ ଖାଦ୍ୟ ସେଥିରେ ଯେଉଁ ଭେଜାଲ କରି ଦିଆଯାଉଛି, ଲୋକଙ୍କ ନିକଟକୁ ପ୍ୟାକିଂ କରି ପଠାଯାଉଛି, ସେଇ ଭେଜାଲ ପ୍ୟାକେଟ ପ୍ରସ୍ତୁତ କରୁଥିବା କାରଖାନା ଉପରେ ଚଢ଼ାଉ କରିବା ପାଇଁ ଦାବି ହେଉଛି। ରାଉରକେଲା ସହରର ବିଭିନ୍ନ ଗୋଦାମରେ ଚଢ଼ାଉ ପାଇଁ ମଧ୍ୟ ଦାବି କରିଛନ୍ତି ଲୋକ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କିଛି ବ୍ୟବସାୟୀ ଏପରି ଭେଜାଲ ଖାଦ୍ୟ ପ୍ୟାକେଟ ତିଆରି କରୁଥିବା ଅଭିଯୋଗ ହୋଇଛି। ତମ୍ବାଖୁ ଜାତୀୟ ନକଲି ପୁଡ଼ିଆ ନିର୍ମାଣ କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ରାଉରକେଲାରେ ନକଲି ଖାଦ୍ୟ ସାମଗ୍ରୀର ଏ ପସରା ଖୋଲିଛି, ଯେଉଁଠି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପ୍ରତ୍ୟେକଟି ଯେଉଁ କାରଖାନା ରହୁଛି, ଖାଦ୍ୟ ସାମଗ୍ରୀ ଗୋଦାମ ରହୁଛି, ସେ ସବୁକୁ ଯାଞ୍ଚ କରାଯାଉ ଏବଂ କିଭଳି ଭାବରେ ନକଲି ସାମଗ୍ରୀ ତିଆରି କରାଯାଉଛି, ତାକୁ ପ୍ୟାକିଂ କରାଯାଉଛି ଏବଂ ମାର୍କେଟକୁ ଛଡ଼ାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ଭୁଆଁ ବୁଲାଯାଉଛି। ସେ ନକଲି ଖାଦ୍ୟ ସାମଗ୍ରୀକୁ ନିଜ ରୋଷେଇ ଘରକୁ ନେଉଛନ୍ତି ଲୋକେ ଏବଂ ତାକୁ ମଧ୍ୟ ଖାଇବା ଦ୍ୱାରା ନିଜ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଏବଂ ବିଷ ମଧ୍ୟ ଆମେ କହିପାରିବା, ଏକ ପ୍ରକାର ବିଷ ଇଏ ଏବଂ ଖାଦ୍ୟକୁ ଗ୍ରହଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେଉଛି। ତେବେ ନମକିନ ଏବଂ ଚଟପଟି ଖାଦ୍ୟରେ ଏଭଳି ଭେଜାଲ ମିଶାଯାଉଛି, ଯେଉଁଥିରେ କି ଲୋକମାନେ ମଧ୍ୟ ଏହା ଜାଣିବା ପରେ ତାକୁ ନେଇ ଅଭିଯୋଗ କରିଛନ୍ତି। କାରଣ ପ୍ୟାକେଟରେ କୌଣସି ପ୍ରକାର ଯେଉଁ ତିଆରି ହେଉଛି ବା ତାର ଡେଟ୍ ମଧ୍ୟ ଲେଖାଯାଉ ନାହିଁ ବା କମ୍ପାନୀର ନାଁ ମଧ୍ୟ ଉଲ୍ଲେଖ ରହୁନାହିଁ, ଯାହାକୁ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଏହା ପ୍ରକୃତରେ ଅସଲି ନା ନକଲି। କିନ୍ତୁ ଲୋକଙ୍କ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସିଛି ଏହା ନକଲି ବୋଲି, ତାକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରାଉରକେଲାରେ ନକଲି ଖାଦ୍ୟ ସାମଗ୍ରୀର ପସରା ଖୋଲିଛି ଏବଂ ଲୋକମାନେ ମଧ୍ୟ ସେ ଦେଖିବା ପରେ ବା ଭେଜାଲ ବୋଲି ଜାଣିବା ପରେ ଅଭିଯୋଗ ବର୍ତ୍ତମାନ କରୁଛନ୍ତି ଯେ ପ୍ରପର ଯାଞ୍ଚ ହେବା ଦରକାର ଏବଂ ସବୁଠି ଚଢ଼ାଉ ହେବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲା ସହରରେ ଏବେ ନକଲି ଏବଂ ଭେଜାଲ ଖାଦ୍ୟ ପ୍ୟାକେଟ ବିକ୍ରି ହେଉଥିବାର ଅଭିଯୋଗ ହେଉଛି। ବ୍ୟବସାୟୀମାନେ ଖୋଦ ଅଭିଯୋଗ କରୁଛନ୍ତି। ଏଠି ରାୟପୁର, ରାୟଗଡ଼ ସହିତ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଏହା ନିର୍ମାଣ କରାଯାଉଛି ଏବଂ ରାଉରକେଲା ସହରକୁ ବହୁ ପରିମାଣରେ ଯୋଗାଇ ଯାଇଛି। ବର୍ତ୍ତମାନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ, ଚାହେ ସେ ହୋଲସେଲର ହେଉ, ଖୁଚୁରା ଦୋକାନରେ ବର୍ତ୍ତମାନ ଏହି ପ୍ୟାକେଟ, ଖାଦ୍ୟ ପ୍ୟାକେଟ ଗଚ୍ଛିତ ରହିଛି। ଛୋଟ ଛୋଟ ଛୁଆମାନେ ଏହାକୁ ଖାଉଛନ୍ତି। ଯେମିତି ଏ ପ୍ୟାକେଟ ରହୁଛି, ଏ ପ୍ୟାକେଟରେ ଆପଣଙ୍କର ଲୋକାଲ ଭୋକାଲ ଲେଖା ହେଉଛି। ଏଥିରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଏକ୍ସପାୟାର ଡେଟ୍ ନାହିଁ, କେବଳ ମୂଲ୍ୟ 5 ଟଙ୍କା ଲେଖା ହେଉଛି। ସେହିପରି ଭାବରେ ଯଦି କହିବା, ଏଠି ଭେଜ୍ ବିରିୟାନୀ ଲେଖା ରହୁଛି ଏବଂ ଏଥିରେ ମଧ୍ୟ କୌଣସି ଡେଟ୍ ରହୁନାହିଁ, କେବେ ତିଆରି ହେଇଥିଲା, ଅବଧି ଶେଷ କେତେ ଅଛି, କିଛି ରହୁନି। ଏବଂ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ବାଇ ଲେଖା ହେଉଛି, ସେଥିରେ ମଧ୍ୟ BALA ବାଲା ଲେଖା ହେଉଛି, ତାପରେ ଜି ଏଣ୍ଟରପ୍ରାଇଜେସ୍ ଲେଖା ହେଉଛି। ସେହିପରି ଯଦି କହିବା, ଏଠି ଫ୍ରି ଫାୟାର, ଇଏ ମଧ୍ୟ କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟାରି ଡେଟ୍ ନାହିଁ। ତେବେ ଆମ ସହିତ ରାଉରକେଲା ମହାନଗର ନିଗମର ଫୁଡ୍ ସେଫ୍ଟି ଅଫିସର ଅଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସିଏ ଜାଣିଥିଲେ କି ନାହିଁ ପ୍ରକୃତରେ ଏହି ପ୍ରକାର ଖାଦ୍ୟ ସାମଗ୍ରୀ ରାଉରକେଲାରେ ବିକ୍ରି ହେଉଛି, ଆମେ ସିଧାସଳଖ ମତାମତ ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେବେ ଜାଣିଥିଲେ ଏମିତି ସବୁ ବିକ୍ରି ହେଉଛି?
ଏଇଭଳି କମ୍ପ୍ଲେନ୍ ତ ଆମ ପାଖକୁ କେବେ ବି ଆସିନି ଆଜ୍ଞା। ଆପଣଙ୍କ ଥ୍ରୁରୁ ଆମକୁ ଜଣାପଡ଼ିଛି କି ଏମିତି ଗୋଟେ ଖାଦ୍ୟ ବିକ୍ରି ହେଉଛି ରାଉରକେଲା ମହାନଗର ନିଗମରେ।
ଆଗରୁ କେବେ ଜାଣିଥିଲେ ଆପଣ?
ନାଇଁ ଆଜ୍ଞା, ଆମ ପାଖକୁ ଏମିତି କିଛି ବି ଇନଫର୍ମେସନ୍ ନାହିଁ କି ଆଗରୁ କେମିତି ସବୁ ବିକା ହେଉଛି ବୋଲିକି।
ହଁ, ତାହେଲେ ବର୍ତ୍ତମାନ କ'ଣ କରାଯିବ?
ୟାପରେ ଆମେ ନିହାତି କାର୍ଯ୍ୟାନୁଷ୍ଠାନ କରିବୁ। ୟାପରେ ଆମେ ନିହାତି ସାମ୍ପଲ୍ ପଠେଇବୁ ଲ୍ୟାବ୍ରେ। ଲ୍ୟାବ୍ରେ ଯେତେବେଳେ ଆମର ଟେଷ୍ଟ ହେଇକି ଆସିବ, ତାପରେ ଆମେ ଯେତିକି ଲିଗାଲ୍ ଆକ୍ସନ୍ସ ନେବା କଥା ଆମେ ତାପରେ ନେବୁ।
ମ୍ୟାଡ଼ାମ୍, ନିୟମ କ'ଣ ରହିଛି ଆପଣଙ୍କର?
ନିୟମ ଅନୁସାରେ ଆଜ୍ଞା, ତାଙ୍କ ଉପରେ ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ହେବା କଥା, ରହିବା କଥା। ନ ରହୁଛି ମାନେ ସେଇଟା ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଆଉ ଯେହେତୁ କି ଏଇଠି ଆମର ସେଇଟା ପ୍ରଡକ୍ସନ୍ ହେଉନି, ବାହାରୁ ଆସୁଛି, ସେଥିପାଇଁ ଆମ ପାଖରେ କିଛି ଇନଫର୍ମେସନ୍ ନଥିଲା। ବଟ୍ ଏବେ ଆମେ ତାକୁ ଉପରେ ଆପଣ ଯେହେତୁ କି ଇନଫର୍ମେସନ୍ ଆସିଗଲାଣି, ଆମେ ନିହାତି କମ୍ପ୍ଲେନ୍ ଉପରେ ନିହାତି ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଚେକ୍ କରିକି ତାପରେ ଆମେ ଇଏ ଆପଣଙ୍କୁ ରିପୋର୍ଟ
ଆପଣଙ୍କର ଟିମ୍ କ'ଣ ଯାଞ୍ଚ କରୁଛନ୍ତି ନା ଦୋକାନ ଦୋକାନ ଯାଞ୍ଚ କରୁନାହାନ୍ତି କେବେ?
ନାଇଁ ଆଜ୍ଞା, ଦୋକାନ ତ ଯାଞ୍ଚ ହେଉଛି, ରେଗୁଲାର ଇନ୍ସପେକ୍ସନ୍, ରେଗୁଲାର ସାମ୍ପଲ୍ ସବୁ ଯାଉଛି ଆଜ୍ଞା। ବଟ୍ ଏଇଭଳି ଜିନିଷ ଆମେ ବି କେବେ ବି ଆମ ପାଖରେ, ଆମ ନଜରରେ ଆସିନଥିଲା।
ତ ଆପଣ ଯେଉଁ ପ୍ୟାକେଟ୍ ଦେଖୁଛନ୍ତି, ସେଥିରେ କ'ଣ ଦେଖୁଛନ୍ତି, କ'ଣ ରହିବା କଥା, ନିୟମ କ'ଣ ଉଲ୍ଲଂଘନ ରହିଛି?
ନିୟମ ଅନୁସାରେ ଏଠି ତାଙ୍କର ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିବା କଥା, ବ୍ୟାଚ୍ ନମ୍ବର ବି ରହିବା କଥା। ତାପରେ ଆପଣଙ୍କର ଯେତିକି ଯେଉଁ କମ୍ପାନୀର ଆଡ୍ରେସ୍, ନାଁ ଆଉ ଆଡ୍ରେସ୍ ପ୍ରପର୍ ୱେରେ ରହିବା କଥା ଆଜ୍ଞା।
କିନ୍ତୁ ପ୍ୟାକେଟରେ କ'ଣ ଦେଖୁଛନ୍ତି?
ପ୍ୟାକେଟ୍ ଉପରେ କିଛି ବି ଲେଖା ହେଇନି ମ୍ୟାନୁଫ୍ୟାକ୍ଚରିଂ କି ଏକ୍ସପାୟରି ଡେଟ୍ କି ବ୍ୟାଚ୍ ନମ୍ବର ନାହିଁ।
ତାହେଲେ ବର୍ତ୍ତମାନ କ'ଣ କରାଯିବ ଆଇନ ଅନୁସାରେ?
ଆଇନ ଅନୁସାରେ ଆମେ ତାର ରେଗୁଲାର ସାମ୍ପଲ୍ କରିବୁ। ସାମ୍ପଲ୍ ଅନୁସାରେ ଯେଉଁମାନେ ଯେଉଁଠୁ କିଣା ହେଇଛି, ଯେଉଁଠୁ ଆଣିଛନ୍ତି, ସେଇଠୁ ସାମ୍ପଲ୍ସ କରିବୁ। ସାମ୍ପଲ୍ସ ପରେ ସେମାନେ ଯେଉଁଠି କିଣୁଛନ୍ତି ତାଙ୍କର ଯଦି ବିଲ୍ ଥିବ, ଆମେ ତାଙ୍କ ଉପରେ ବି ନୋଟିସ୍ କରିବୁ।
ତାହେଲେ ବର୍ତ୍ତମାନ କ'ଣ ଟିମ୍ ଗଠନ କରାହେବ ନା କେମିତି କ'ଣ ଯାଞ୍ଚ କରିବେ?
ହଁ ଆଜ୍ଞା, ଟିମ୍ ଆପଣ ଯେମିତି ହେଲେ ଟିମ୍ ଆମର ଗଠନ ହେଇକି ଯିବ, ଯାଇକି ଆମେ ତାକୁ ନିହାତି ସାମ୍ପଲ୍ସ କଲେକ୍ସନ୍ କରିବୁ।
ଦେଖନ୍ତୁ, ଯାହା ରାଉରକେଲା ମହାନଗର ନିଗମର ଫୁଡ୍ ସେଫ୍ଟି ଅଫିସର ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ଗୋଟେ ଟିମ୍ ଗଠନ କରାଯିବ ଏବଂ ଯାଞ୍ଚ କରାଯିବ ରାଉରକେଲା ସହରର କେଉଁ କେଉଁ ସ୍ଥାନରେ ଏହି ସାମଗ୍ରୀ ଗୁଡ଼ିକ ଗଚ୍ଛିତ ଅଛି ଏବଂ ଯାହା ନିୟମ ରହିଛି, କୌଣସି ଖାଦ୍ୟ ପ୍ୟାକେଟରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିବ, ଏକ୍ସପାୟାର ଡେଟ୍ ରହିବ, କମ୍ପାନୀର ନାଁ ରହିବ, ବ୍ୟାଚ୍ ନମ୍ବର ରହିବ, କିନ୍ତୁ କୌଣସି ପ୍ୟାକେଟରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଏକ୍ସପାୟରି ଡେଟ୍ ନାହିଁ, କମ୍ପାନୀର ଠିକଣା ନାହିଁ ଏବଂ ବ୍ୟାଚ୍ ନମ୍ବର ନାହିଁ। ତେଣୁ ନିଶ୍ଚିତ ଭାବରେ ରାଉରକେଲା ମହାନଗର ନିଗମର ଯେଉଁ ଫୁଡ୍ ଡିପାର୍ଟମେଣ୍ଟ ଅଛି, ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ତାଙ୍କ ପାଖରେ ଖବର ନଥିଲା। ତେଣୁ ବର୍ତ୍ତମାନ ସିଏ ଯେତେବେଳେ ସୂଚନା ପାଇଛନ୍ତି, ଗୋଟେ ଟିମ୍ ଗଠନ କରାଯିବ, ଯାଞ୍ଚ କରାଯିବ, ଯିଏ ବି ଆଇନ ବହିର୍ଭୂତ କାମ କରୁଥିବେ, ବେଆଇନ କାମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ସୂଚନା ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ବିଜୟଲକ୍ଷ୍ମୀ।
ତେବେ ରାଉରକେଲାରେ ବର୍ତ୍ତମାନ ସମୟରେ ଇଏ ନକଲି ସାମଗ୍ରୀ ମିଳିବା ପରେ ଲୋକମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତାକୁ ନେଇ ମଧ୍ୟ ଇଏ ଉତ୍ତେଜନା ଏକ ପ୍ରକାର ଦେଖିବାକୁ ମିଳିଛି ଲୋକମାନଙ୍କ ଭିତରେ, ଯେ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯାଞ୍ଚ ହେବା ଦରକାର ଏବଂ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ନକଲି ସାମଗ୍ରୀ ତିଆରି କରିବାରେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି।